Friends, welcome back to my channel. ତ ଦେଖନ୍ତୁ, ସକାଳୁ ସକାଳୁ ମୋର ପଣସ ଆର କାଢ଼ିବା ଆରମ୍ଭ ହେଇଛି। ଆଉ ଏ ପଣସଟି ଆମ ଗାଁରୁ ଆସିଥିଲା। ଶ୍ୱଶୁର ଯାଇଥିଲେ ଗାଁକୁ, ତ ସେଠି ପଣସ, ଶାଗ ଏସବୁ ଧରି ଆସିଥିଲେ। ଆଉ ପଣସ ଟିକେ କଞ୍ଚା ଥିଲା, ସେଥିପାଇଁ ରଖିଦିଆଯାଇଥିଲା। ଆଜି ପାଚି ଯାଇଥିଲା, ତାକୁ ମୁଁ ବାହାର କରିନେଲି। ପାଚି ଥିଲା କି ନାହିଁ ମାନେ କେହି ମନା କରୁଥିଲେ, କିନ୍ତୁ ମୁଁ ତାକୁ କହିଲି ମୋତେ ଲାଗିଲା ପାଚି ଯାଇଛି। ସତକୁ ସତ ଭିତରେ ପାଚି ଯାଇଥିଲା। ଆଉ ମୁଁ ସବୁ ତାକୁ ବାହାର କରିନେଉଛି। ଆଉ ଏଇଟା ସେ ଖଜା ପଣସ କହନ୍ତି, ଆପଣଙ୍କ ସେଆଡ଼େ କ'ଣ କହନ୍ତି ମୁଁ ତ ଜାଣିନି। ତ ଚାଲନ୍ତୁ ବାହାର କରିନେବା ପଣସ। 5 ବର୍ଷ ପରେ। 5 ବର୍ଷ ହେଲାଣି ମୁଁ ପଣସ ଖାଇନଥିଲି। ମୁଁ ଆଗେ ଗାଧେଇ ଆସିକି ପଣସ ଖାଇବା ପାଇଁ ଲାଗିଯାଇଛି। ମାନେ ସକାଳୁ ତ ଦେଖିଥିବେ, ମୁଁ ଏହାକୁ ବାହାର କରୁଥିଲି। ଆସିଲା ଦିନଠୁ ମୋ ମନ ଖାଲି ହେଉଛି କେତେବେଳେ ଆକୁ ବାହାର କରିବି, ମୁଁ ଖାଇବି। ସମସ୍ତେ କହୁଛନ୍ତି ପାଚି ନାହିଁ, ଆଉ ଟିକେ ଯାଉ। ପାଚିବ, ଆଉ ପାଚିବ, ପେଟ ଭିତରେ ପାଚିଯିବ। ପୁଣି ମଟନ୍ ହେଉଛି ଘରେ। ମଟନ୍ କିନ୍ତୁ ମୁଁ ରୋଷେଇ କରିବିନି, ଶାଶୁ ମା ରୋଷେଇ କରିବେ, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଭେଜ୍ର ରୋଷେଇ ଆଗେ ସାରିଦେବା। ମଟନ୍ ପାଇଁ ମସଲା ପତ୍ର କାଟି ନେବା, ତା ହାତରେ ଭେଜ୍ ରୋଷେଇ ହେବ, ଡାଲମା ହେବ, ଭଜା ହେବ, ତା ପାଇଁ ବି କାଟି ନେବା। ମଟନ୍ ପାଇଁ ମୁଁ ଏତିକି ଆଳୁ ନେଇଛି ଆଉ ଏତିକି ପିଆଜ ନେଇଛି, ତାକୁ କାଟି ନେବା। ଆଉ ଏଠି ଆମ ଗ୍ୟାସ୍ରେ ମୁଁ ବସେଇ ନେଇଛି ପ୍ରେସର୍ କୁକର୍। ମୁଁ ପ୍ରେସର୍ କୁକର୍ରେ ବନାଉଛି। ଆଉ ଏଠି 100 ଏମ୍ଏଲ୍ର ତେଲ ପକାଉଛି ବା 100 ଗ୍ରାମ ତେଲ ପକାଉଛି। ଶାଶୁ ମା ଯାହା ବତାଉଥାନ୍ତି ମୁଁ କରୁଥାଏ। ଆଉ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ଚିନି ପକାଇବି। ଆଉ ଚିନି କଲର୍ ଉପରକୁ ଏମିତି ଆସିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ସବୁ ପକାଇଦେବି। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଆଉ ମୋତେ ଶାଶୁ ମା ବତାଉଥାନ୍ତି, କାହିଁକିନା ମୋତେ ମଟନ୍ ଭଲ ଭାବେ ବନେଇ ଆସେନି। ଆଉ ଏଠି ଅଦା ରସୁଣ ପେଷ୍ଟ ନେଇଛି ମୁଁ, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆଉ ମାନେ ଅଦା 2 ଚାମଚ, ରସୁଣ 2 ଚାମଚ। ତା ଭିତରେ ମୁଁ ମାଂସକୁ ଶାଶୁ ମା ମ୍ୟାରିନେଟ୍ କରିନେଲେ ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ ଦେଇକି। 2 ଚାମଚରୁ 2ରୁ 3 ଚାମଚ ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ଦେଲେ। ଆଉ ଏଠି ଅଦା ରସୁଣ ପେଷ୍ଟ ପଡ଼ିଗଲା। ପିଆଜ ଦେଖନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ହିଁ ଦିଆଗଲା। ଆଉ ତାପରେ ସେଇଥିରେ ପଡ଼ିବ ଲଙ୍କାଗୁଣ୍ଡ। ଆମ ଘର ତିଆରି ଲଙ୍କାଗୁଣ୍ଡ ଏଠି ୟୁଜ୍ କରୁଛେ। ଆପଣଙ୍କ ପାଖରେ ଯେଉଁ ଲଙ୍କାଗୁଣ୍ଡ ଥିବ ଆପଣ ଦେଇପାରିବେ। ଆଉ ଏ ମଝିରେ ମଝିରେ ମସଲାକୁ ଚଲାଉଥିବେ, ନହେଲେ ଲାଗିଯିବ। ସେଇ ଲଙ୍କାଗୁଣ୍ଡରେ ଅଳ୍ପ ଟିକେ ପାଣି ଦେବେ। ତାପରେ ଏଇ ମସଲା ଟିକେ ହେଇ ଆସିଲା ପରେ, ପୁରା ଭଲ ଭାବେ ହେଇଯିବା ପରେ ଯାଇକି ଦେବେ ଲଙ୍କା ପାଣି। ଲଙ୍କା ପାଣିକୁ ଦେଇକି ଭଲ ଭାବେ କଷି ନେବେ। ଦେଖନ୍ତୁ ବହୁତ ବଢ଼ିଆ କଲର୍ ଆସିଛି। ଆଉ ମୁଁ ଆଉ ପାରିଲିନି, ଶାଶୁ ମାଆଙ୍କୁ ଦେଇଦେଲି, ସିଏ ରୋଷେଇ କରୁଥାନ୍ତି, କାହିଁକିନା ମୋତେ ମଟନ୍ ଏତେ ଭଲ ଲାଗେନି ଆଉ ମୁଁ ମଟନ୍ ହିଁ ରୋଷେଇ ଜାଣିନି ଠିକ୍ସେ। ତ ଶାଶୁ ମା ମୋତେ ଦେଖେଇ ଦେଖେଇ ବନଉଥାନ୍ତି, ମୋତେ ଶିଖଉ ବି ଥାନ୍ତି। ଆଉ ଏବେ ସେଇଥିରେ ଦେଇଦେବା ମଟନ୍, ଯେଉଁ ମଟନ୍କୁ ଆପଣ ମ୍ୟାରିନେଟ୍ କରିକି ରଖିଥିଲେ। ଆଉ ତାକୁ ପୁରା ପାଣି ଗୁଡ଼ାକ ତାର ବାହାର କରିଦେଇକି ଚୁପୁଡ଼ାଇ ଚୁପୁଡ଼ାଇକି ଦେବା, ମାନେ ପୁରା ପାଣି ଯେମିତି ନଯାଏ ତା ଭିତରକୁ। ତ ପାଣି ସବୁ ବାହାର କରିଦେଲେ, ଯେଉଁ ପାଣି ବାହାରିଥିଲା ମଟନ୍ରୁ। ଆଉ ମଟନ୍କୁ ପୁରା କଷି ନେଲେ ଦେଖନ୍ତୁ ଶାଶୁମା। ତ ମଟନ୍ ବହୁତ ବଢ଼ିଆ କଲର୍ ଆସିଥାଏ ଦେଖନ୍ତୁ। ଆଉ ମଟନ୍ କଷି ହେଇସାରିଲା ପରେ ସେଥିରେ ବହୁତ ପାଣି ବାହାରିଥାଏ, ମୁଁ ଟିକେ ଢାଙ୍କୁଣୀ ଲଗେଇ ଦିଆହେଲା। ତ ଆଉ ତାପରେ ଏଇଥିରେ ଆଳୁ ଦିଆଯିବ। ଆପଣଙ୍କୁ ଯେତିକି ଆଳୁ ପସନ୍ଦ ଆପଣ ଦେବେ। ଆଉ ଏଠି ମୁଁ 4ଟା ଇଲାଇଚି ଆଉ ଖଣ୍ଡେ ଡାଲଚିନିକୁ ଗୁଣ୍ଡ କରିକି ନେଲି। ଆଉ ଦେଖନ୍ତୁ ମସଲା କଷୁଥାନ୍ତି ଶାଶୁମା। ଆଉ ମନେ ରଖିବେ, ପାଣି ଶୁଖିଲା ପରେ ହିଁ ପାଣି ଦେବେ। ଆଉ ଏଥିରେ ଆମେ ଗରମ ପାଣି ୟୁଜ୍ କରୁଛୁ। କହିଥିଲି ନନଭେଜରେ ସବୁଦିନ ଗରମ ପାଣି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ କିଛି ଆଳୁ ପକାଇଦେଲେ ଆମେ, ଆଉ ତାକୁ ଭଲ ଭାବେ କଷି ନେବା। ଦେଖନ୍ତୁ ଆଳୁକୁ ପକାଇ ସାରିଲା ପରେ ଦେଖନ୍ତୁ ଯେମିତି ତଳେ ନ ଲାଗିବ ଆଉ ସେଥିରେ ପୁରା ପାଣି ଶୁଖିଯିବା ଦରକାର। ତ ଶାଶୁ ମା କଷୁଥାନ୍ତି। ପଲା ମିଟ୍ ମସଲା।
ତୋର ହେଇଯାଇଛି, ସବୁ ଦେଇଦେ ତୋର।
ଏବେ ଏଥିରେ ପାଣି ଦିଆଯିବ, ଫୁଟା ପାଣି। ତାପରେ ଆମେ ସେଥିରେ ଗରମ ପାଣି ପକାଇଦେଲେ। ଆଉ ପୁରା ଗରମ ପାଣି ଫୁଟି ଗଲା ପରେ ହିଁ ଦେବେ। ଆଉ ଗରମ ପାଣି ପକାଇଲା ମାତ୍ରେ ଦେଖନ୍ତୁ ପୁରା ଜଲ୍ଦି ଫୁଟି ମାନେ ଫୁଟିଯିବ ତରକାରୀଟା। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ ଆଉ ଗୁଣ୍ଡ କରି ରଖିଥିବା ମସଲା ଗୁଣ୍ଡ ପକାଇଦେବେ ଆଉ ତାକୁ ଢାଙ୍କୁଣୀ ଲଗାଇଦେବେ 5ରୁ 6ଟା। ଫ୍ଲେମ୍ ମିଡ଼ିୟମ୍ ରଖିବେ। ମୁଁ ମୋତେ ତ ମାରିଦେବ ସେ, ମୋତେ କନି। ତୁ କାକାକୁ ଖୁଆଇଦେ ତ, କାକାକୁ ଖୁଆଇଦେ, କାକାକୁ ଖୁଆଇଦେ ତ। କେରକ କେରକ କାକାକୁ ଖୁଆବେ, ଖୁଆଇଦେ ତ। ନା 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 ଗୋ। ମଟନ୍ ଆମର ହେଇ ଆସିଲାନି। ଆଉ ମଟନ୍ କିଛି ଟାଇମ୍ ରହିଲା ପରେ ପୁରା ମାନେ ବସିଯିବ। ଏଇଟା ଗରମ ଗରମ ଥିଲା, ସେଥିପାଇଁ ପାଣି ମାନେ ଲାଗୁଛି ପାଣି ପାଣି, କିନ୍ତୁ ଟିକେ ଥଣ୍ଡା ହେଲା ପରେ ସେ ପୁରା ବସିଯାଏ। ଆଉ ଏଠି ଶ୍ୱଶୁର ଆଉ ସାରଙ୍କୁ ବାଢ଼ି ଦେଇଛି ଖାଇବା ପାଇଁ। ସେମାନଙ୍କୁ ବାଢ଼ି ଦେଉଛି ମଟନ୍। ମୁଁ କେବେ ବାଢ଼ିନି, ଶାଶୁ ମା। ଟେଷ୍ଟ କେତେ ହେଇଛି? କେତେ 100ରୁ କେତେ ମିଳିବ ମୋ ମାଇଁକି? ଇଏ ତ ଖାଲି ପିଆଜ ଖାଇବେନି। କିଛି ପ୍ରତିକ୍ରିୟା ଦେବ। ଠିକ ଅଛି।
ରଙ୍ଗ ଲାଲ ହେଇଛି, ପୁରା ଲାଲ ହେଲା।
ତ ଫୁଟିଲା ପରେ ଟିକେ ବସିବନି, ଆଉ ଟିକେ ବହଳିଆ ହେଇଯାଏନି କି ତରକାରୀ? ମଟନର ରଙ୍ଗଟା ଦେଖନ୍ତୁ କେମିତିଆ ହେଇଛି। ତ ସତ ମାଇଣ୍ଡ ବ୍ଲୋଇଂ ରଙ୍ଗ ହେଇଛି। ମଟନ ଆସିଗଲା। ଏଠି ଭାତ, ଏଠି ପିଆଜ, କାକୁଡ଼ି ନେଲେନି, ସାଲାଡ଼ ଦରକାର ନାହିଁ ଆମର, ଲେମ୍ବୁ ପିଆଜ ହିଁ ଜିନ୍ଦାବାଦ। ମୁଁ ଟିକେ ମଟନ ନେବା ଆଗେ। ମୋତେ ଏକ ମଟନ ତ ଭଲ ଲାଗେନି, ଖାଲି ନେବା କଥା। କଲଣା ହେଇଛି ସବୁ, ଅର୍ଣ୍ଣା ଖାଇବା ଲୋକ ନା ଆମର।
ଲୁଣ ବି ଦେଇନି, ଲୁଣ ଦେଇଥିଲୁ ନା? ନା।
ହୁଁ, ମଝିରେ ପଡ଼ିଛି ଲୁଣ ପୁରା ଏଠି। ମୁଁ ମଟନ ଖାଲି ଆମ ଘର ହେନେ ଖାଏ, ବାହାର ଜାଗାରେ ଖାଏନି। ଖାଲି ମୋ ମାଇଁ ରାନ୍ଧିନେ ଖାଏ।
କେମିତି ଟେଷ୍ଟ ନା ସତ?
ଭଲ ହେଇଛି।
ବଢ଼ିଆ।
ବଢ଼ିଆ ବଢ଼ିଆ କି ନଡ଼ିଆ।
ଏମାନେ ଖାଇବେ ବଡ଼ କଥା କହିବେନି, ସବୁ ଅଲଗା ଖାଲି।
ତୁ ଖାଇନେବା ମଟନ୍ ଭାତ ଆଉ ପିଆଜ ଲେମ୍ବୁ ସାଲାଡ଼ ତ ନୁହେଁ, ପିଆଜ ଲେମ୍ବୁ ଆଉ ହେଇଥିଲା ବି ଡାଲି ହେଇଥିଲା, ଭଜା ହେଇଥିଲା। ତ ଆମ ଖିଆପିଆ ସରିଲା, ବାସନ ମଜା ସରିଲା ପରେ ମୁଁ ଆସିଲି ମାମା ପାଖକୁ, ମାମାକୁ ପିଏଇବା ପାଇଁ ବର୍ନଭିଟା। ଆଉ ଶାଶୁ ମା ତାକୁ ପିଉଥାନ୍ତି। ତ ଚାଲନ୍ତୁ, ତାପରେ ମୁଁ ଶୋଇ, ଆମେ ଶୋଇଛୁ, ଉଠିଲେ ଏବେ ବର୍ଷା ହେଇଗଲାନି ବାହାରେ। ଆଉ ମାମା ଯାଇଛି ବୁଲିବା ପାଇଁ। ରାତ୍ରି ଭୋଜନ ବା ଆଜି ଖାଲି ଭୋଜନ ଭୋଜନ ରହିଲା, ଆଉ ଭିଡ଼ିଓ ବନେଇ ପାରିଲିନି। ଘରକୁ ଜଣେ କୁଣିଆ ଟାଇପ୍ର ଆସିଲେ, ସେ ଆଣିଥିଲେ ମିଠା। ତ ମିଠା ଟିକେ ଖାଇଦେବା, କାମକୁ ଯିବା। କାମରେ କ'ଣ ମଟନ୍ ଅଛି ଆଉ ଭାତ ଟିକେ ଅଛି। ସାର୍ ଭାତ ଖାଇବେ, ରୁଟି ତ ହେବ କମ୍ପାଲସରି। ରସଗୋଲା ଆଜ୍ଞା ଆପଣମାନଙ୍କ ପାଇଁ ନିଅନ୍ତୁ। ମୋ ନୂଆ ସବସ୍କ୍ରାଇବର ମାନେ ଯୋଡ଼ିଛନ୍ତି ଯେଉଁମାନେ ସମସ୍ତେ, ପୁରୁଣା ନୂଆ ସମସ୍ତଙ୍କୁ। ଆପଣ ତ ଖାଇପାରିବେନି, ମୁଁ ଆପଣଙ୍କ ବଦଳରେ ଖାଇଦେଉଛି। ଓଡ଼ିଆ ଲୋକମାନଙ୍କୁ ପଚାରିବେ ରସଗୋଲାର ମହତ୍ଵ, ମାନେ ଆଉ ସେ କଲିକତା କୁହନ୍ତୁ ଯିଏ କୁହନ୍ତୁ, ଓଡ଼ିଆ ରସଗୋଲା ପରା। ଆଜି ଏତେ ଜିନିଷ ମୁଁ ଖାଇଛି, ମୋତେ ଡାଇଜେଷ୍ଟ ହେବ କି ନାହିଁ ମୁଁ ଭାବୁଛି। ସକାଳୁ ପଣସ ପୁରା, ପଣସ ମାନେ ଖାଇକି ପୁରା, ତାପରେ ମଟନ୍, ତାପରେ ରସଗୋଲା। ମୁଁ ରସଗୋଲା ଖାଇନି, ଗୋଟେ ଦୁଇଟା ଖାଇନି, ଏକାଥରେ 10ଟା 12ଟା ଖାଇବି। ମିଠାର ମୁଁ ପୋକ। ଏବେ ଖାଇବିନି, କାହିଁକି ମୁଁ ଆଜି ବହୁତ ଜିନିଷ ଖାଇଛି। ପୁଣି ରାତିରେ ମଟନ୍ ଅଛି, କହୁଛନ୍ତି ଖାଇବା ପାଇଁ। ମୋତେ ଏମିତି ଅଭ୍ୟାସରେ ମୋତେ ମଟନ୍ ହିଁ ଭଲ ଲାଗେନି, ଚିକେନ୍ ଭଲ ଲାଗେ, କିନ୍ତୁ ବାଧ୍ୟ କରୁଛନ୍ତି ଟିକେ ଖାଇବେ। ମୁଁ ଦେଖିଥିବେ ଖାଇବାର ଖାଲି 2-3 ପିସ୍ ନି, ଅଧିକା ନେଇପାରେନି ମୁଁ। ମାନେ ପୁରା କେମିତି ଇରିଟେଟ୍ ଲାଗିଯାଏ ମଟନର ସ୍ମେଲଟା। ମୁଁ ଖାଇଯାଏ। ଆଉ ତ ଚାଲନ୍ତୁ, ରୋଷେଇ ବାସ ଆରମ୍ଭ କରିଦେବା, ସାରିଦେବା। ସଫା କର ସେଠି। ମୋ ଝିଅ ପକାଇଲା, କିଏ ସଫା କରିବ ଯେ ବୁଦ୍ଧି। ଆଉ ଭାଇ, ସେଠି ବାସନ ପଡ଼ିଛି, ସେଟା ଏଠି ଧୁଇଅ, ବାହାର ଧୁଅ। ଏଇରକ ସଫା କରାହୁଏ। କି ସଫା କରୁଛ କେଜାଣି? କାମ କରିକି ତୁ ଖାଇଥାନ୍ତୁ, ଗାଉଁ ଗାଉଁ ନ କରିକି କାଉଁ କାଉଁ କରୁଛୁ ଖାଲି। ଏ ଆମ୍ବ ଆସିଲା ନା ଆଜି? ଆଜ୍ଞା।
ଆମ୍ବ ଆଉ କେତେ ଦିନ ତା ଟିକେ।
କିସ ଭଲ ଲାଗୁନି?
ଖଟା ଲାଗୁଛି ବହୁତ।
ଖଟା କିସ ନା ଜେଲିଟା ମିଠା ଲାଗେ ନା। ମାଇଁ, ଆଜି ମଟନ ଖାଇକି ତୁମ କିଛି କୁହ। ମଟନ ତୁମେ ରୋଷେଇ କଲ, ତୁମେ ଖାଇଲ, କେମିତି ଲାଗିଲା?
ମୁଁ ଖାଇକି ମୁଁ କହିଲେ ଠିକ ହବନି।
ନା, ତୁମେ କୁହ, ତୁମେ କେମିତି ହେଇଥା, ତୁମକୁ କେମିତି ଲାଗିଲା?
ମତେ ବଢିଆ ଲାଗିଲା, ବଢିଆ। ବଢିଆ।
ନିଜେ ଯିଏ ରାନ୍ଧିବ ତାକୁ ତ ଭଲ ଲାଗେ ନା। ନା, ଆକ୍ଚୁଆଲି ଭଲ ହେଇଥିଲା। ବେସର ଚିକେନ, ଚିକେନ ବେସର ଆମେ କେବେ ଆଣିବା ରେସିପି ଚିକେନ ବେସର।
ଚିକେନକୁ ବେସର।
ଚାଲିଲୁ ମାର୍କେଟ ରାତି 10ଟା ବେଳେ। ଆଉ ଡ୍ରେସ୍ କୋଡ୍ ଦେଖିଲେ ଆପଣମାନେ, ଡେଲି ଡ୍ରେସ୍ ଆମେ ପିନ୍ଧିକି ଯାଉଛୁ ମାର୍କେଟ। ମୋ ସରିଲା ପରେ ମାମା ଯେମିତି ଜିଦି କଲା, ତାକୁ ଟିକେ ବୁଲେଇବା ପାଇଁ ନେଇଗଲୁ। ଆଉ ତାଙ୍କ ଘରେ କାର୍ ଆସିକି ପହଞ୍ଚିଲା, ଯେମିତି ଦେଖିଲା ସେ କାନ୍ଦିଲା। ସବୁବେଳେ ସେ ବୁଲିବା ପାଇଁ ନେଇଯାଆନ୍ତି କାର୍ରେ, ତ ସେ ଦେଖିକି କାନ୍ଦିଲା। ଆଉ ସେ ପୁରା ତା ଚାଚା ଆଉ ଚାଚୀରେ ଏତେ ଲାଡ଼ଲି ଯେ ସେ ପୁରା ସେମାନେ ତାର ଟିକେ କାନ୍ଦ ଦେଖିପାରିଲେନି, କହିଲେ ଚାଲ ଯିବା ବୁଲେଇ ଆଣିବା।
ଆ ଦେଖ ଦେଖ ଦେଖ।
କେମିତି ଛର ଖୁଆବା କି ଏମିତିଆ? ହଉ, ବାପାକୁ ଛର କରିଦିଆଯାଉଛି।
ବଢିଆ କରୁଛି ମାମା। ଆ ତ ବାପା କରିଦେ ଟିକେ।
ବାପାକୁ ଟିକେ କରିଦିଅ ତ।
ଦିଅ ଦିଅ, ମତେ ଦିଅ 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 ଏଟା।
ତାର ଭିତରେ କି ଯୁଦ୍ଧ ଚାଲିଛି, ଗେଲ ଲଢେଇ।
ଯା ବାପା, ୟା ପାଖରେ ରହିଲା ମାନେ ପେଟ ବଥା କରିଦବ। ହେ! ସବୁବେଳେ ପେଟ ଉପରେ। ଉଠ।
ଫୋନ।
ପେଟ ଉପରେ ନାଚୁଛୁ, ପୁରା ବଥା କରିଦେଲା। ଉଠ ଉଠ ଉଠ।
ତାକୁ ଦେଖ।
ତୁ ଉଠିବାର ନାହିଁ ନା କି? ଏଇ ଉଠିବାର ନାହିଁ ଛୁଆଟା।
ରାତ୍ରି ଖାଇବା ପାଇଁ ବସିଗଲୁ।
ଆଉ ତୁ
ମଟନ, କାକୁଡ଼ି, ପିଆଜ, ମିକ୍ସଚର, ମୁଢ଼ି, ରୁଟି। ଗୋଟେ ରୁଟି ଆଉ ମୁଢ଼ି। ମାଂସ ମାନେ ମୁଢ଼ି। ତ ଚାଲନ୍ତୁ, ମୋତେ ଆଉ ମାଂସ ଖାଇବାକୁ ଇଚ୍ଛା ନାହିଁ। ମୁଢ଼ି ମିକ୍ସଚର ଖାଅ, ଦେଇକି ଶୁଅ। ଗଲି ମୁଢ଼ି ମାଂସ ଖାଇବା ପାଇଁ। ମୋର ମୁଢ଼ି ମାଂସ ତ ବହୁତ ଫେଭରେଟ୍ ଜାଣିଛନ୍ତି, ଆଉ ବିଶେଷ କରି ଚିକେନ୍। ଆଜି କିନ୍ତୁ ମଟନ୍ ହେଇଥିଲା, ତ ଭାବିଲି ଖାଇବି। ଆଉ କ'ଣ, ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ।